ମୋ ଭିଡ଼ିଓ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ କରିପାରୁନି, ତେଣୁକରି ଭ୍ୟୁଜ୍ ବି ଧୀରେ ଧୀରେ କମିଗଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. Channel ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ଯାଉଛି କ'ଣ ଟିକେ ଖାଇନେବି, ତାପରେ ଆଜିର ଲଞ୍ଚ ପ୍ରିପେୟାର କରିବି। ତ ମୁଁ ଆଜିର ଲଞ୍ଚରେ କ'ଣ କ'ଣ ସବୁ କରୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ
ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଭାତ ବସେଇ ନେଇଥିଲି, ତ ସେଇଟା ବର୍ତ୍ତମାନ ଫୁଟୁଛି। ତ ମୁଁ ଏଇଠି ବେସର ତରକାରୀ କରିବି। ତ ସେଥିପାଇଁ ମୁଁ ଆଜି ସୋରିଷ, ରସୁଣ, ଜିରାକୁ ଏମିତି କଞ୍ଚା ଲଙ୍କା ଗୋଟେ ଭିଜେଇ ନେଇଛି। ତ ସେଇଟା ସେ ଭିଜିଗଲେ ମୁଁ ତାକୁ ବାଟି ନେବି।
ଆସିଲି ଏଠି ପରିବା କାଟିବା ପାଇଁ। ତ ମୁଁ ପରିବାରେ ନେଇଯାଇଛି ଆଳୁ, ଶିମ୍ବ, କଞ୍ଚା କଦଳୀ, ବାଇଗଣ, ସାରୁ, ବିନ୍ସ ଆଉ ପଣସ। ମୁଁ ୟାକୁ ଆଜି ବେସର ତରକାରୀ କରିବି, ସବୁ ପରିବା ପକେଇକି। ତ ମୁଁ ବେସର ତରକାରୀ କରିବି। ତ ଚାଲନ୍ତୁ, ମୁଁ ଫାଷ୍ଟ ପରିବା କାଟି ନେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ପୁଅ ଶୋଇକି ଉଠିକି କମଳା ଖାଉଛି। ଭଲ ଲାଗୁଛି?
ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି ପରିବା କାଟିକି ରଖିଥିଲି। ପୁଅ ଦେଖନ୍ତୁ ସବୁଯାକ ତଳେ ବୁଣି ଦେଇକି ଏଠି ଦୁଷ୍ଟ ହେଉଛି ଆଉ ବହୁତ ହଇରାଣ ବି କରୁଛି। ଯାଉଛି ତାକୁ ମୁଁ ଗୋଟେଇକି କ୍ଲିନ୍ କରିବି। ଦେଖନ୍ତୁ, ସେ ପୁଣି ଥରେ ଏଇଠି ଅଛି, ଆସିଲା ହାରି। ତ ସେଇଟା ବର୍ତ୍ତମାନ ଗୋଟେଇକି ପାଟିରେ ପୁରଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ବର୍ତ୍ତମାନ କାଟି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଶିମ୍ବ ଆଉ ଆଳୁ କାଟିଛି। ମୁଁ ଆଜି ଏଇଥିରେ ମୁଁ କରିବି ଶିମ୍ବ ଆଉ ଆଳୁ ମସଲାର ଭଜା, ଆଉ ଏଥିରେ ସବୁ ପରିବା ଦେଇକି ଗୋଟେ କରିବି ବେସର ତରକାରୀ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କଡ଼େଇରେ କିଛି ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ତ ବର୍ତ୍ତମାନ ମୁଁ ସେସବୁ ଯେଉଁ ପରିବାକୁ କାଟିକି ରଖିଥିଲି, ସେଇଟା ଆଡ଼୍ କରିନେବି। ଦେଖନ୍ତୁ, ଏସବୁ ପରିବା କାଟିକି ରଖିଛି, ତ ଏଇଟାକୁ ବର୍ତ୍ତମାନ ଆଡ଼୍ କରିନେବି। ତ ବର୍ତ୍ତମାନ ତାକୁ ଗୋଳେଇବା। ମୁଁ ଏଠି ହଳଦୀ ଲୁଣ ଦେଇକି ଏମିତି ଗୋଳେଇ ନେଇଛି। ତାପରେ ମୁଁ ସେଇ ଯେଉଁ ବେସର ବାଟିକି ରଖିଛି, ତ ସେଇଟା ଆଡ଼୍ କରିନେବି। ତାପରେ ପାଣି ଦେଇଦେବି। ତ ଚାଲନ୍ତୁ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ବେସର ଦେଇଦେଇଛି। ତ ତାକୁ ବର୍ତ୍ତମାନ ଭଲରେ ଗୋଳେଇ ନେବା। ତ ଏପଟେ ମୁଁ ଡାଲି ବସେଇ ଦେଇଛି। ୟା ଭିତରେ ପୁଅ ପାଇଁ ଆକ୍ଚୁଆଲି ଟିକେ ଡାଲି କରିବି। ଆମେ ତ ପଖାଳ ଭାତ ଖାଇବୁ, ସଜ ପଖାଳ। ତ ଦେଖନ୍ତୁ, ସେ ପାଣି ଟିକେ ଟିକେ ଅଛି, ତ ସେଇଟା ଟିକେ ସେ ପାଣିଟା ମରିବ, ତାପରେ ମୁଁ ଆଉ ଟିକେ ପାଣି ଆଡ଼୍ କରିନେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଣି ଦେଇଦେଇଛି। ତ ବେସର ସହିତ ପାଣିଟା ସେ ଭଲ ଭାବରେ ମିଶିକି ସେ ବର୍ତ୍ତମାନ ଫୁଟିବ। ତ ଏଥିରେ ବେଶୀ ପାଣି ରହିବନି, ଅଳ୍ପ ଅଳ୍ପ ପାଣି ରହିବ। ତ ବର୍ତ୍ତମାନ ଏଇଟା ମୁଁ ଘୋଡ଼େଇ ଦେଉଛି ସିମ୍ କରିକି, ତ ସେ ତାର ହେଇଯିବ। ତ ଚାଲନ୍ତୁ, ମୁଁ ୟା ଭିତରେ କରିଦେବି ସେ ଶିମ୍ବ ଆଳୁ ମସଲା ଭଜାଟା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କଡ଼େଇରେ କିଛି ପାଣି ନେଇଯାଇଛି। ତ ସେଇଟା ଟିକେ ଫୁଟିଲେ ମୁଁ ଏଇଠି ଶିମ୍ବ ଆଉ ଆଳୁକୁ କାଟିକି ରଖିଛି, ତ ଏଇଟା ମୁଁ ସେଥିରେ ପକାଇଦେବି। ତ ସିଏ ସିଝିବ, ତ ତାପରେ ତାର ମସଲା ଭଜା ମୁଁ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଶିମ୍ବ ଆଳୁ ପକାଇଦେବି। ତ ୟା ପରେ ମୁଁ ଟିକେ ହଳଦୀ ପାଉଡ଼ର ପକାଇଦେବି ଆଉ ଟିକେ ଜଷ୍ଟ ଲୁଣ ପକାଇଦେବି।
ବର୍ତ୍ତମାନ ସେ ଭଲ ଭାବରେ ସିଝିଗଲା। ସୋ ଫ୍ରେଣ୍ଡସ୍, ମୁଁ ଆ ଭିତରେ ଶିମ୍ବ ଆଉ ଆଳୁଟାକୁ ଭାଜି ନେଇଥିଲି। ମୁଁ ଫାଷ୍ଟ ଗୋଟେ କଡ଼େଇରେ ଏମିତି ଅଏଲ୍ ନେଇଯାଇଥିଲି, ତାପରେ ସୋରିଷ, ପିଆଜ, କଞ୍ଚା ଲଙ୍କା ଦେଇ ଫୁଟେଇଥିଲି। ତାପରେ ଏ ସିଝାଟା ଯେଉଁ ରଖିଥିଲି ଶିମ୍ବ ଆଳୁକୁ ଦେଇ ଦେଇକି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ମସଲା ପାଉଡ଼ର ଦେଇକି, ଲୁଣ ଦେଇକି ଗୋଳେଇ ନେଲି। ତାପରେ ଏମିତି ଗୋଟେ ତାୱାକୁ ବାହାର କରି ନେଇକି ବର୍ତ୍ତମାନ ସେଇଟା ଟିକେ ଭାଜି ଦେଉଛି ଭଲ ଭାବରେ। ତ ପୁଅ ଏଠି ବହୁତ ଦୁଷ୍ଟ ହେଉଛି, ତାକୁ ଧରିକି ରୋଷେଇ କରୁଛି ମୁଁ। ତ ଟିକେ ଓଲଟେଇଲେ ହେଇଯିବ ଭଜା। ସୋ ଫ୍ରେଣ୍ଡସ୍, ୟା ଭିତରେ ମୋର ଲଞ୍ଚ ପ୍ରିପେୟାର ସରିଯାଇଛି। ତ ହଜବେଣ୍ଡ ଟିକେ ମାର୍କେଟ ଯାଇଛନ୍ତି, ତ ସେ ଆସିଲେ ଆମେ ଲଞ୍ଚ କରିବୁ। ତ ମୁଁ ଆଜି ଆକ୍ଚୁଆଲି ଆପଣମାନଙ୍କୁ ମୋ ଭିଡ଼ିଓ ବିଷୟରେ କିଛି କହିବା ପାଇଁ ଚାହୁଁଛି। ବାପା ଆସିନାହାନ୍ତି? ଆସିଲେ ଡାକି, ବାପାଙ୍କୁ ଡାକି। ମିଛ କଥା କହି ଯାଉଛନ୍ତି। ଇଆଡ଼େ ଆସ, ଘରକୁ ଆସ। ବାପା ଆସିନାହାନ୍ତି, ଆ ଆରି ଘରକୁ ଆରି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ କରିପାରୁନି, ତେଣୁକରି ଭ୍ୟୁଜ୍ ବି ଧୀରେ ଧୀରେ କମିଗଲେଣି ମୋ ଭିଡ଼ିଓରେ। ତ ଦେଖାଯାଉ ଭ୍ୟୁଜ୍ ମୋର ଆଗକୁ ବଢ଼ୁଛି କି ବଢ଼ୁନି, କି ୟୁଟ୍ୟୁବରେ ମୁଁ ସେତିକି ସକ୍ସେସ୍ ପାଇପାରୁଛି କି ପାଇପାରୁନି, ସେ ବିଷୟରେ ମୁଁ କିଛି ବି ଜାଣିନି। ବାସ୍ ୟୁଟ୍ୟୁବରେ ଭିଡ଼ିଓ ବନେଇବାର ଇଚ୍ଛା ଥିଲା, ବାସ୍ ମୁଁ କରୁଛି। ତ ମୁଁ ଦିନେ ସକ୍ସେସ୍ ହେଇପାରିବି କି ନ ହେଇପାରିବି, ସେଇଟା ମୁଁ ବି ଜାଣିନି। ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ସେଇ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ, ଯାହାଫଳରେ ମୁଁ ସକ୍ସେସ୍ ହେବାର ଗୋଟେ ଚାନ୍ସ ପାଇପାରିବି। କିନ୍ତୁ ମୁଁ ଠିକ୍ସେ ଜାଣିନି କ'ଣ ହେବ, ସେସବୁ ତ ମୁଁ କହିପାରିବିନି ନା। ବର୍ତ୍ତମାନ କ'ଣ ହେଉଛି ସେଇଟା ହିଁ ମୁଁ ଜାଣିଛି। ତ ଛାଡ଼ନ୍ତୁ ସେସବୁ। ଆକ୍ଚୁଆଲି ୟା ପରଠୁ ମୋ ଭିଡ଼ିଓସ୍ ଆପଣମାନଙ୍କୁ ଡେଲି ଯିବ, ମୋ ଡେଲି ଲାଇଫ୍ ଭିଡ଼ିଓ। ଆଉ ସକାଳ 8ଟାରୁ 8:30 ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଦେଖିବା ପାଇଁ କେବେ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ କରିନେଇଛି ରେଡ଼ି। ଆଜି ମୋ ଲଞ୍ଚରେ ଅଛି ଭାତ, ସେ ପଣସ ଆଉ ପରିବାର ବେସର ତରକାରୀ, ଶିମ୍ବ ଆଳୁ ମସଲା ଭଜା, କାକୁଡ଼ି, ପିଆଜ, ଲଙ୍କା, ଲୁଣ, ବାସ୍। ତ ଏଠି ପୁଅ ବି ବହୁତ ଦୁଷ୍ଟ ହେଉଛି, ମୋତେ ଖୁଆଇ ଦେଲାନି, ତ ସେଥିପାଇଁ ଆମେ ଉପରେ ଆଜି ଖାଇ ନେଉଛୁ।
ତ ଏବେ ଆମେ ଆସିଛୁ ଏରି ଏମିତି ଟିକେ ମାର୍କେଟ, ଟିକେ ବୁଲିବୁ ଆଉ କିଛି ଜିନିଷ ନେବୁ, ତାପରେ ଆଇସ୍କ୍ରିମ୍ ଏମିତି ଖାଇକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ଆକ୍ଚୁଆଲି ହଜବେଣ୍ଡ ମୋ ସାଙ୍ଗରେ ଆସିନାହାନ୍ତି। ଆପଣ ଦେଖିପାରୁଥିବେ ଆମେ କିଏ କିଏ ଆସିଛୁ।
ସେ ଆମକୁ ଦେବ ଖାଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁଅ ଏଠି ଟୋଟାଲ୍ ବି ରହିଲାନି, ସେ ଟୋଟାଲ୍ ଖାଲି ଦୌଡ଼ୁଛି। ମୋତେ ତା ପଛେ ପଛେ ଦୌଡ଼ିବା ପାଇଁ ପଡ଼ୁଛି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଆସିଲି। ତ ଆମେ ଧୁଆ ଦେଇ ଯାଇଥିଲୁ, ତ ଏବେ ଧୂପ ହେରିକା ସବୁ ଦେଇ ଦେଇକି ଏଇଠି ଏମିତି ଆମେ ବସିଛୁ। ତ ଏବେ ମୁଁ ଡିନର କରିବି। ନୋ ବେଟା, ନୋ, ନୋ ବେଟା, ଧର ତୁ ମାମାକୁ ମାରୁଛୁ। ମାମା ଖାଉଛି ନା? ଖାଇସାରୁ ମାମା। ତୁ ପା ଖାଇଲୁ।